ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଡ଼ାଗଡ଼ରେ ଅଜବ ଘଟଣା। 7 ଦିନ କାଳ ଜଙ୍ଗଲ ଭିତରେ ପାହାଡ଼ ଖୋଲରେ ଅଖିଆ ଅପିଆ ତପସ୍ୟାରେ ବସିଥିଲେ ଜଣେ ବ୍ୟକ୍ତି। ପୋଡ଼ାଗଡ଼ ମନ୍ଦିରର ପୂଜକ ପୂଜାର୍ଚ୍ଚନା କରି ତାଙ୍କୁ ତପସ୍ୟାରୁ ଉଠାଇଛନ୍ତି। ବିଜ୍ଞାନ ଯୁଗରେ ଏଭଳି ଅଜବ ବିଶ୍ୱାସକୁ ନେଇ ଚାଲିଛି ଢେର ଚର୍ଚ୍ଚା।
ପାହାଡ଼ ଖୋଲରେ ତପସ୍ୟା, ଦିନେ କି ଦୁଇ ଦିନ ନୁହେଁ, ବସି ରହିଥିଲେ 7 ଦିନ। ଦେହରେ ଦେବୀ ପ୍ରଘଟ ହେବା ବିଶ୍ୱାସ କରି ଦେଖିବାକୁ ଭିଡ଼ ଜମାଉଥିଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଐତିହାସିକ ପୀଠ ପୋଡ଼ାଗଡ଼ ପାହାଡ଼ରେ ବିଗତ 7 ଦିନ ଧରି ଦେଖିବାକୁ ମିଳିଥିଲା ଏହି ଅଜବ ଦୃଶ୍ୟ। ଆଧ୍ୟାତ୍ମିକତା ଆଳରେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଥିବା ଏ ବ୍ୟକ୍ତି ଜଣକ ହେଲେ ପୋଡ଼ାଗଡ଼ ପାଖ ରାଉତଗୁଡ଼ା ଗାଁର ପଦମ ଭତ୍ରା। ଅଖିଆ ଅପିଆ ପୋଡ଼ାଗଡ଼ ପାହାଡ଼ ଖୋଲରେ ସପ୍ତାହେ କାଳ ଧ୍ୟାନ କରିବା ପରେ ଆଜି ଧ୍ୟାନ ଭଙ୍ଗ କରିଛନ୍ତି ପଦମ। ପୋଡ଼ାଗଡ଼ର ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠର ପୂଜକ ପୂଜାର୍ଚ୍ଚନା କରି ପଦମକୁ ତପସ୍ୟାରୁ ଉଠାଇଛନ୍ତି। ପୂଜକଙ୍କ କହିବା ଅନୁସାରେ ଆଜି ରାତିରେ ପଦମକୁ ସ୍ଥାନୀୟ ମଙ୍ଗଳା ମନ୍ଦିରରେ ରଖାଯିବ। ଏହାପରେ ଦେବୀଙ୍କୁ ପ୍ରସନ୍ନ କରି ଦୋଷ ସ୍ୱୀକାର କରିବା ପରେ ଶୁକ୍ରବାର ପଦମକୁ ଏକ ପଟୁଆରେ ଦୁର୍ଗା ମଣ୍ଡପକୁ ନିଆଯିବ। ସେଠାରୁ ସେ ଘରକୁ ଫେରିଯିବେ।
ତା ମାଆଙ୍କ ଆଦେଶରେ ନଥିଲେ ସେ ଥାନ୍ତେ, ଆଉ 11 ଦିନ ଭୋକରେ ତାକୁ ରଖିବି ବୋଲିକରି କହୁଥିଲେ। ତୁମେ ସେଇଠି ପୂଜା ପାଠ କରିବ, ଏବେ ନେଇକରି ଯାଅ ବୋଲିକରି କହିବାରୁ ଆମେ ସେଇ ମାଆଙ୍କର ଆଦେଶ ନେଇକରି ତାକୁ ବାଧ୍ୟ ଉଠାଇବାକୁ ପଡ଼ିଲା। ଉଠାଇକରି ମଧ୍ୟ ତାକୁ ଯେମିତି ଗାଧା ପାଧା କଲୁ, ସେଇଠୁ ନୂଆ ଗାମୁଛା ଫାମୁଛା ତାକୁ ପିନ୍ଧାଇବା ଭିତରେ ସେ ନିଜକୁ ଚାଲିକରି ଆସିଛି ଏତେ ଦୂର ସେଇ ଗୁମ୍ଫାରେ ରହିକରି।
ଗୁମ୍ଫା ଭିତରେ ବସିଥିଲେ, 7 ଦିନ କରି ବସିଥିଲେ। ତାଙ୍କେ ଖାଇବାଟା କିଛି ନାହିଁ, ଖାଲି ମାନେ ମନମୁଖ ହେଇକରି ବସିଥିଲେ। ଦେହ ସାରା ତାଙ୍କେ ଏବେ ସୁସ୍ଥ ଅଛନ୍ତି। ଏବେ ମିଶା ଆହୁରି ଦେବତା ଆଉ ଥରେ ଏବେ ପ୍ରସନ୍ନ କଲେ ମିଶା, ଯଦି ପୂଜାରୀ ଆମର ମୁଖ୍ୟ ପୂଜାରୀ ଯଦି ଡାକିଦେବ ଦେବତା ହିସାବରେ, ତାଙ୍କେ ଆଉ ଥରେ ଦେବତା ମିଶା ଆସିପାରେ, ସେମିତି ଅଛନ୍ତି। ଏବେ କିଛି ତାଙ୍କର ଇଏ ନାହିଁ, ସୁସ୍ଥ ଅଛି।
ପଦମ ଭତ୍ରା ହେଉଛନ୍ତି ମା ଖମ୍ବେଶ୍ୱରୀଙ୍କ ପରମ ଭକ୍ତ। ପ୍ରତିବର୍ଷ ମାଙ୍କ ଦଶହରା ପୂଜାରେ ଯୋଗ ଦିଅନ୍ତି ପଦମ। କିନ୍ତୁ ଏଥର ନବରାତ୍ର ଆରମ୍ଭରୁ ମାଙ୍କ ମନ୍ଦିରକୁ ନ ଆସିବାକୁ ମା କାଳେ ତାଙ୍କ ଉପରେ କ୍ରୋଧ କରିଥିଲେ। ସେଥିପାଇଁ କ୍ଷମା ପ୍ରାର୍ଥନା ସ୍ୱରୂପ ପଦମ ତପସ୍ୟାରେ ବସିଥିବା ପୂଜକ କହିଛନ୍ତି। ଗବେଷକଙ୍କ ମତରେ ପୋଡ଼ାଗଡ଼ରେ ଶହ ଶହ ବର୍ଷ ପୂର୍ବରୁ ନଳବଂଶର ରାଜାମାନେ ରାଜୁତି କରୁଥିଲେ। ସେହି ଦେବଦେବୀଙ୍କୁ ଏଯାଏ ବି ନିଷ୍ଠାର ସହ ପୂଜା ଉପାସନା କରି ଆସୁଛନ୍ତି ଏଠାକାର ଲୋକେ। କିନ୍ତୁ ଏହାକୁ ଅନ୍ଧବିଶ୍ୱାସ ବୋଲି କହିବା ସହ 7 ଦିନ ଅଖିଆ ଅପିଆ ରହିଥିବା ପଦମଙ୍କର ଉପଯୁକ୍ତ ଚିକିତ୍ସା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି।
ଏଠି ଅନେକ ସାଧୁସନ୍ଥ ଆସନ୍ତି, ଜୋରନ୍ଦାରୁ ଆସିକି ଏଠି ତପସ୍ୟା କରନ୍ତି ଏବଂ ସିଦ୍ଧି ପ୍ରାପ୍ତି ପାଇଛନ୍ତି। ଆଉ ଯେହେତୁ ଇଏ ପଦମ ଶିରା ଯିଏ ସାଧୁରେ ବସିଛନ୍ତି, ଯିଏ ଶିରା, ସେ ଦେବୀଙ୍କର ପ୍ରତୀକ ଭାବରେ ତାଙ୍କୁ ଖମ୍ବେଶ୍ୱରୀ ଦେବୀ ଲାଗନ୍ତି। ଏଇ ସମୟରେ ସେ ଯେହେତୁ ଅନୁପସ୍ଥିତ ଥିଲା, ତାଙ୍କୁ ଦେବୀ ତାଙ୍କୁ ପନିସମେଣ୍ଟ ଦେବା ପାଇଁ ତାକୁ ଆଣିକିରି ଏଠି ବସେଇଥିଲେ।
ୱାଟର ଫାଷ୍ଟିଂରେ ବସିଥିବେ ତ ସେଟା ସେ ବହୁତ ଶୀଘ୍ର ସେମାନେ ଡିହାଇଡ୍ରେଟେଡ଼ ହେଇଯିବ। ଆଉ ଯଦି ଜଣେ ଗୋଟେ ମଣିଷ ଡିହାଇଡ୍ରେଟେଡ଼ ହେଇଯାଏ, ତାର ଦେହର ଜଳୀୟ ଅଂଶ ଶୁଖିଯିବ, ସେ ତାର ବିପି ଫଲ୍ କରିଯିବ, ଦୁର୍ବଳ ବି ଫିଲ୍ କରିବ, ମୁଣ୍ଡ ଘୁରେଇବ, ଉଠି ବସି ପାରିବନି, ଯେଉଁଟାକି ଦେହ ପ୍ରତି ବହୁତ ଖରାପ।
ମାଙ୍କ ରୋଷର ଶିକାର ହୋଇଥିଲେ ଭକ୍ତ, ତାଙ୍କୁ ଟାଣି ନେଇ ତପସ୍ୟାରେ ବସାଇଥିଲେ। ବିଜ୍ଞାନ ଯୁଗରେ ଏଭଳି ଅଜବ ବିଶ୍ୱାସକୁ ସହଜରେ ଗ୍ରହଣ କରି ହେଉନି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।